ଦିଲ୍ଲୀ ଜାହାଙ୍ଗୀରପୁରୀରେ ଉତ୍ତେଜନା। ହନୁମାନ ଶୋଭାଯାତ୍ରା ବେଳେ ପ୍ରବଳ ଢେଲାପଥର ମାଡ, ଭାଙ୍ଗିଲା ଗାଡି ମୋଟର, ପୋଲିସ କର୍ମଚାରୀ ଆହତ। ଉତ୍ତରପ୍ରଦେଶରେ ହାଇ ଆଲର୍ଟ। ସେପଟେ ସ୍ଥିତି ନିୟନ୍ତ୍ରଣରେ ଥିବା କହିଲେ ଦିଲ୍ଲୀ ପୋଲିସ କମିଶନର। ଜାହାଜ ବୁଡ଼ିଯିବା ପରେ ଆହୁରି ହିଂସ୍ରକ ହୋଇଛି ରୁଷିଆ। କିଭ୍ ଓ ମାରିଓପୋଲରେ ଜୋରଦାର ଆକ୍ରମଣ, ଦୁଇଟି ସାମରିକ ପ୍ରତିଷ୍ଠାନ ଧ୍ୱଂସ। ଆମେରିକା କହିଲା ୟୁକ୍ରେନ ଯୁଦ୍ଧ ଏ ବର୍ଷ ଶେଷ ହେବାର ନାହିଁ, ଦୀର୍ଘ ଦିନ ଧରି ଚାଲିବ। ଦୁଇଦିନିଆ ଭାରତ ଗସ୍ତରେ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଏପ୍ରିଲ 21ରେ ଭାରତ ଆସିବେ ବୋରିସ୍ ଜନସନ। 22 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲା 3 ଦିନିଆ ରିମାଣ୍ଡ ସରିବା ପରେ ଆଜି କୋର୍ଟରେ ହାଜର ହେବ ଶିବ। ତଦନ୍ତରେ ସହଯୋଗ କରୁନଥିବାରୁ ପୁଣି ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ ପୋଲିସ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଭୁବନେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ବିନ୍ଦୁସାଗରରେ ତିଳ ତର୍ପଣ। ସମସ୍ତ ନିର୍ବାଚନ ମଣ୍ଡଳୀରେ ହେବ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ। ଏବଂ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। 15 ସହରର ତାପମାତ୍ରା 40 ଡିଗ୍ରୀ ପାର। 43.5 ଡିଗ୍ରୀ ସହ ସୋନପୁର ସବୁଠୁ ତପ୍ତ ସହର। ପାଣିପାଗ ବିଭାଗ କହିଲା ଆହୁରି 5 ଦିନ ମିଳିବନି ତାତିରୁ ନିସ୍ତାର।